ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଏସ୍‌ସି ଦୁର୍ନୀତିର ସିବିଆଇ ତଦନ୍ତ ଦାବୀ ନେଇ ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ଓ ବ୍ୟାପକ ଦୁର୍ନୀତି ହେଉଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ମହାଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଢେଙ୍କାନାଳ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଅଭିଯୋଗ କରାଯାଇଛି ଯେ ଓଏସ୍‌ସିରେ ଗତ ଦଶନ୍ଧି ଧରି ଚାକିରି ପ୍ରଦାନ କ୍ଷେତ୍ରରେ ଦୁର୍ନୀତି ହେଉଛି। ଅଧିକ ନମ୍ବର ରଖୁଥିବା ମେଧା ପ୍ରାର୍ଥୀଙ୍କୁ ଚାକିରି ନଦେଇ ବିପୁଳ ଅର୍ଥ କାରବାର କରି କମ୍ ନମ୍ବର ରଖୁଥିବା ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି ବିକ୍ରି କରାଯାଉଛି, ଯାହାକି ନିକଟରେ ଗିରଫ ହୋଇଥିବା ଏହି ବିଭାଗର ଜଣେ କର୍ମଚାରୀଙ୍କ ଅମାପ ସମ୍ପତ୍ତି ଜବତ ଘଟଣାରୁ ସ୍ପଷ୍ଟ ହୋଇଛି। ଏହି ପ୍ରସଙ୍ଗରେ ସିବିଆଇ ଦ୍ୱାରା ତଦନ୍ତ କରିବା ଦାବିରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଗୋପବନ୍ଧୁ ଟାଉନ ହଲ୍ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି ମହାଦୀପ ଯଶୋବନ୍ତ ମହିମାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ନବୀନ ସରକାର ବିରୋଧରେ ବିଭିନ୍ନ ନାରାବାଜି ପ୍ରଦର୍ଶନ କରାଯାଇଛି। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ବିକ୍ଷୋଭରେ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ରଞ୍ଜିତ ବିଶାଲ, ନଗର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସଂକଳ୍ପ ଦାସ, ଉପସଭାପତି ସନ୍ତୋଷ ବେହେରା, ନଗର ମଣ୍ଡଳ ସଭାପତି ଅଜୟ କୁମାର ଭଞ୍ଜଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, Odisha Odia news.
ଆପଣଙ୍କ ପରିଚୟଟା, ନାଁଟା?
ରାମଚନ୍ଦ୍ର ପାତ୍ର, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି।
ଯୁବକ ମୋର୍ଚ୍ଚା ପକ୍ଷରୁ ଯୋଉ ଆଜି କୁଶପୁତ୍ତଳିକା ଦାହ ହେଲା, ଉଦ୍ଦେଶ୍ୟ ମୁଖ୍ୟ?
ଷ୍ଟାଫ୍ ସିଲେକ୍ସନ କମିଟିର ଜଣେ ଛୋଟିଆ କର୍ମଚାରୀ, ତା ଘରୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଦ୍ୱାରା କୋଟି କୋଟି ଟଙ୍କାର ପ୍ରପର୍ଟି ବାହାରିଲା। ଏଥିରୁ ଜଣାପଡ଼ିଲା ଯେ ସେମାନେ ମୂର୍ଖ ଅଶିକ୍ଷିତ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଚାନ୍ଦା ଆଦାୟ କରିକିରି, ଭାଗ ବାଣ୍ଟରା କରିକିରି, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଭାଗ ବଣ୍ଟରା ହେଇଛି ଏବଂ ଏ ଟଙ୍କା ବଳରେ ସେମାନେ ଅଯୋଗ୍ୟ ଲୋକ ଚାକିରି ପାଇଛନ୍ତି, ପ୍ରକୃତ ହିତାଧିକାରୀ ଚାକିରି ପାଇନାହାନ୍ତି। ତେଣୁକରି ଆଜି ସିବିଆଇ ତଦନ୍ତ ଦାବିରେ ଆଜି ଯୁବମୋର୍ଚ୍ଚା ଢେଙ୍କାନାଳ ଐତିହାସିକ ଗୋପବନ୍ଧୁ ଟାଉନ ହଲ୍ ଆଗରେ ତାର ପ୍ରତିବାଦ ସଭା କରିଛି ଏବଂ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରାହେଇଛି। ଯଦି ଏ ଘଟଣାଟା ଧୀରେ ଧୀରେ ଜନସାଧାରଣଙ୍କ ମନକୁ ବ୍ୟାପକ ଭାବରେ ମାଡ଼ି ଚାଲିଲାଣି, ଲୋକେ କହୁଛନ୍ତି ଆଉ ପାଠ ପଢ଼ିକିରି ଏତେ ପଇସା ଖର୍ଚ୍ଚ କରି ଜୀବନ ସାରା ପରିଶ୍ରମ କରି ଲାଭ କ'ଣ? ଯାହାର ପଇସା ଅଛି ତା ପାଖରେ ସବୁ ଅଛି।